ଏଥର ମୋଦି ସରକାର ଓଡ଼ିଶାରେ ହେଲେ ଧାନ କୁଇଣ୍ଟାଲ 3100 ଟଙ୍କା ହେବ। ବିନା କଟନୀ ଛଟନୀରେ ସିଧା ଚାଷୀର ଉତ୍ପାଦିତ ଜିନିଷ ମଣ୍ଡିକୁ ଯିବ। ମଣ୍ଡିକୁ ଆଧୁନିକ କରାଯିବ। ମଣ୍ଡିରେ ସବୁ ପ୍ରକାର ଚାଷୀ ପାଇଁ ବ୍ୟବସ୍ଥା କରାଯିବ। ଚାଷୀ ମଣ୍ଡିରେ ହିଁ ଧାନ ଦେବ। ଆଜି ଚାଷୀ ଅନ୍ୟ ଜାଗାକୁ ଯାଉଛି, ଅନ୍ୟ ଜାଗାକୁ ଯିବା ପାଇଁ ପଡ଼ିବନି। ଚାଷୀକୁ ପ୍ରାଥମିକତା ଦିଆଯିବ। ଆଗାମୀ ଦିନରେ ଏ ଅଞ୍ଚଳରେ କୃଷି ବଜାରର ବ୍ୟାପକ ବ୍ୟବସ୍ଥା କରାଯିବ। ସର୍ବଭାରତୀୟ ବଜାର ସହ ବିଶ୍ୱର ବଜାର ସହ ବରଗଡ଼ର ଚାଷୀମାନଙ୍କର ସମ୍ପର୍କ ସ୍ଥାପିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଉଭୟ ସରକାର, କେନ୍ଦ୍ର ଆଉ ରାଜ୍ୟ ସରକାର ପଦକ୍ଷେପ ନେବେ। ବରଗଡ଼କୁ ଏକ କୃଷି ଅର୍ଥନୀତିର ମୁଖ୍ୟ ପେଣ୍ଠସ୍ଥଳୀ ଭାବେ ଏବେ ବି ତ ଅଛି, ଏହାକୁ ଆହୁରି ବହୁଗୁଣିତ କରିବାର ଭାରତ ସରକାର ଆଉ ରାଜ୍ୟ ସରକାର ବିଜେପିର ମିଶିକି ଯୋଜନା କରିବେ।
ଆଜି ଆପଣ ନିର୍ବାଚନ ପ୍ରଚାର ବାହାରିଥିଲେ, କ'ଣ କହିବେ?
ପରିବର୍ତ୍ତନର ହାୱା ଚାରିଆଡ଼େ ବହୁଛି। ଲୋକମାନେ ଭାରତୀୟ ଜନତା ପାର୍ଟି ମୁହାଁ ହେଲେଣି। ମୋଦିଙ୍କ ଉପରେ ଭରସା ଅଛି। ଓଡ଼ିଶାରେ ବିଜେପି ସରକାର ହେବ, ଦିଲ୍ଲୀରେ ମୋଦି ସରକାର ହେବ।
तेरा क्या होगा रे छोरिया?
ଯେନ୍ ମାନେ ଓଡ଼ିଶାର ସମ୍ପତ୍ତିକେ ଲୁଟ କରୁଛନ୍, ଓଡ଼ିଶାର ଗରିବ ଲୋକମାନଙ୍କ ରକ୍ତ ଶୋଷୁଛନ୍, ସେମାନଙ୍କୁ ତ ଓଡ଼ିଆ ଜନତା ଏବେ ପ୍ରଶ୍ନ ପଚାରୁଛନ୍, ତେରା କ୍ୟା ହୋଗା ରେ ବାବୁ, ତେରା କ୍ୟା ହୋଗା ରେ ବାବୁ। ନରେନ୍ଦ୍ର ମୋଦି କହିଛନ୍ 4 ଜୁନରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହେଇଯିବା। ଏକ୍ସପାୟରି ଡେଟ୍ ଖତମ କରାବା କି ନାଇଁ କହ ଭାଇ ଭଉଣୀ ମାନେ? ଏକ୍ସପାୟରି ଡେଟ୍ ଖତମ ହବା? ଗଣତନ୍ତ୍ର ଏକ୍ସପାୟରି ଡେଟ୍ ବାଲଟ ମାଧ୍ୟମରେ ହୁଏ, ଭୋଟ ଦେଇକି ହରେଇଲେ ଏକ୍ସପାୟରି ଡେଟ୍ ହୁଏ। ମୁଁ ଦୁଇ ତିନିଟା ପ୍ରଶ୍ନ ପଚାରୁଛି। ପ୍ରଦୀପ ବାବୁ ବିସ୍ତାରରେ ସବୁ କଥା ବର୍ଣ୍ଣନ କରିଛ, ନିହାର ବାବୁ ଆହୁରି ବିସ୍ତାରରେ ସବୁ କଥା ବର୍ଣ୍ଣନ କରିଛ। ମୋର ପୁରା ବିଶ୍ୱାସ ଏ ଦୁଇ ଜଣ ଲଢ଼ାକୁ ଭାଇ ଦିଲ୍ଲୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପାଇଁ ପ୍ରଦୀପ ବାବୁ କି ଆପଣମାନେ ତ ଜିତେଇ ସାରିଲ ନା, ହଁ କି ନାହିଁ? ମୁଁ ଗୋଟେ କଥା କହିପାରିବି, ପ୍ରଦୀପ ବାବୁ ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏ ବିଜୁ ଜନତା ଦଳ ବାଲା ଜିତିଲେ ତାଙ୍କର ପ୍ରଧାନମନ୍ତ୍ରୀ କିଏ ହବା? କିଏ ହବା? କେହି ନାହିଁ, କେହି ନାହିଁ ପ୍ରଧାନମନ୍ତ୍ରୀ ହେବା। ତ କାହାକେ ପ୍ରଧାନମନ୍ତ୍ରୀ କରିବା? କେହି ନାହିଁ କୋନ ନବୀନ ମୋଦିକୁ କାହାକେ ପ୍ରଧାନମନ୍ତ୍ରୀ କରିବା? କେହି ନାହିଁ ନା ମୋଦି, କେହି ନାହିଁ ନା ମୋଦି, କିଏ ହେବା ପ୍ରଧାନମନ୍ତ୍ରୀ? ତେଣୁ ଏ ଅଞ୍ଚଳରେ ପିଇବା ପାଣି ପାଇପ୍ ଆସୁଛେ କେ? ନାଇଁ ଆସିବାର, ନାଇଁ ଆସିବାର। 2014ରୁ 24 ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାର ବିକାଶ ପାଇଁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍, 18 ଲକ୍ଷ କୋଟି ଟଙ୍କା। ଯେନ୍ ମାନେ ହିସାବ ମାଗୁଛନ୍ ଯେ ନବୀନ ବାବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିସାବ ଦଉନ୍, ସେମାନେ କାଣା କାଣା କାମ କରିଛନ୍। ମୁଇଁ ଗୋଟିଏ ହିସାବ ଦେଲି। ମୋର ବି ସୁରେଶ୍ୱର ଦାଦା ହିସାବ ଦଉଥିଲେ ବରଗଡ଼ର ଇଥାନଲ ପ୍ଲାଣ୍ଟ ଉପରେ। ମୁଇଁ ଗୋଟେ ହିସାବ ଦେବା ପାଇଁ ଚାହୁଁଛି। ଏ 18 ଲକ୍ଷ କୋଟି ଟଙ୍କାରୁ 10,000 କୋଟି ଟଙ୍କା ଗାଁ ଥି ପିଇବା ପାନି ପାଇଁ ମୋଦି ପଠେଇଥିଲେ ଓଡ଼ିଶାରେ। ପାଏନ୍ ଆଇବାର କେ ପାଇପରେ? ମା ମାନେ ପାଏନ୍ ଆଇବା ପାଇପରେ? ତ କେନ୍ କାମ କରଲେ? ଇନ ସ୍କୁଲ ମାନଙ୍କରେ ଶିକ୍ଷକ ଅଛନ୍ ଭାଇ ବହେନ ମାନେ, ଶିକ୍ଷକ ଅଛନ୍, ଡାକ୍ତର ଅଛନ୍। ଇଏ ଚଷା ଚାଷୀ ଅଞ୍ଚଳରେ କାମ ଧାମ କରିବା ପାଇଁ ଲୋକ ବରଗଡ଼ରେ ରହୁଛନ୍ ନା ବାହାରକେ ଯାଉଛନ୍? କାହିଁ ଯାଉଛନ୍ ଏମାନେ? ସୁରତ ଯାଉଛନ୍। 25 ବର୍ଷ ଶାସନରେ ରହିଲା ଉତାରୁ ଯିଏ ପାଏନ୍ ମୁନ୍ଦେ ଦେଇ ନାଇଁ ପାରେ, ଯିଏ ମାଷ୍ଟର ରଖି ନାଇଁ ପାରେ, ଯିଏ ଡାକ୍ତର ରଖି ନାଇଁ ପାରେ, ଯିଏ କାମ ଧନ୍ଦା ଦେଇ ନାଇଁ ପାରେ, ସେମାନେ କହୁଛନ୍ ଯେ ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏଟା ଭୁଲ କଥା ହେ। ଯେତେବେଳେ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ପ୍ରଧାନମନ୍ତ୍ରୀ କହିଛନ୍ ଭାରତୀୟ ଜନତା ପାର୍ଟି କେ ଆଶୀର୍ବାଦ କରୁ, ଆମେ ଭାରତରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ, ଏକ ନମ୍ବର ରାଜ୍ୟରେ। ତୁମେ ଏବେ ଧାନକୁ ମିଲର ପାଖେ ପଠଉଛ, ଚାଷୀ କେନ୍ଠିକି ଯାଇକି ଧାନ ନେଇକି ଯାଉଛି? ଭାୟା ମଣ୍ଡି ମିଲର ପାଖେ ଯାଉଛେ କି ନାହିଁ? ପହଞ୍ଚେଇବାର ଦାୟିତ୍ୱ କାହାର? ଚାଷୀ ନିଜେ ପହଞ୍ଚଉଛି କି ନାହିଁ? ବିଜେପି ସରକାର ଆସିଲେ ମୁଁ ଇନର ମିଲର ମାନଙ୍କ ସାଙ୍ଗରେ ବି କଥା ହେଇଛି, ଧାନ ମିଲକୁ ନାଇଁ ଯାଏ, ଧାନ ମଣ୍ଡି ଥି ରହିବ। ଚାଷୀର ସମ୍ପର୍କ ଚାଷୀ ଆଉ ମଣ୍ଡି ଭିତରେ ରହିବ, ଚାଷୀ ଆଉ ସରକାର ଭିତରେ ରହିବ। ମଣ୍ଡି ଥି ରହିବ ଚାଷୀର ସମ୍ପର୍କ, ଚାଷୀ ଆଉ ମଣ୍ଡି ଭିତରେ ରହିବ, ଚାଷୀ ଆଉ ସରକାର ଭିତରେ ରହିବ। କଟନୀ ଛଟନୀ ବନ୍ଦ। ଛତିଶଗଡ଼ରେ କଟନୀ ଛଟନୀ ହଉଛେ କେ ନାଇଁ ହେବା। ଆମେ ଛତିଶଗଡ଼ ଢାଞ୍ଚାକୁ ଇନେ ବି ଲାଗୁ କରମୁ। ଚାଷୀମାନେ ସିଧା ସିଧା ଧାନ ମଣ୍ଡିକୁ ଆନବେ, ମଣ୍ଡିକୁ ଅତ୍ୟାଧୁନିକ କରାଯିବ, ମଣ୍ଡିରେ ହଲ୍ ରହିବା।
ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ନରେନ୍ଦ୍ର ମୋଦିଙ୍କର ଲାଗି, ପ୍ରଦୀପ ପୁରୋହିତ, ନିହାର ମହାନନ୍ଦଙ୍କର ଲାଗି ଆଶୀର୍ବାଦ ମାଗବାର ଲାଗି ଜନସମାବେଶରେ ଉପସ୍ଥିତ ହୋଇଛନ୍। ମୁଇଁ ମା ମାନେ ବସିଛନ୍, ବହୁତ ସଂଖ୍ୟାରେ ଆମେ ଅଛୁ। ଆଜି ଆମର କର୍ମଯୋଗୀ ସ୍ୱର୍ଗତ ମଙ୍ଗଲୁ ପ୍ରଧାନ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ମାଟି ବୀର ମାଟିରେ ଉପସ୍ଥିତ ହୋଇଛୁ। ଆମେ ଟିକେ ଜୋର ସେ ସ୍ଲୋଗାନ ଦେବା, ମା ମାନେ ହୁଲହୁଲି ଦେବା ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେ ସ୍ୱାଗତ କରମା, ଜୋର ସେ ଟିକେ ସ୍ୱାଗତ କରମା। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ମୋଦି କରିଛନ୍ 50,000 ଟଙ୍କାର ଭାଉଚର ସମସ୍ତେ ପାଇବେ। ହେଥିର୍ ଲାଗି ଆସୁନ ସଂକଳ୍ପ ନେବା, ସଂକଳ୍ପ ନେବା। ଆଜକା ଦିଲ୍ଲୀରେ ଫେର ଥରେ ନରେନ୍ଦ୍ର ମୋଦି କେ ଦେଶର ପ୍ରଧାନମନ୍ତ୍ରୀ ଆସନରେ ଫେର ଥରେ ବସାମା। ଓଡ଼ିଶାରେ 24 ବରଷ ଧରିକିରି ଯେନ୍ ଶାସନ ଚାଲିଛେ, ଆଉ ଭି କେ ପାଣ୍ଡିଆନ ଆଜକା ଯେନ୍ କଥା ଦମ୍ଭର ସହ କହୁଛନ୍, ସରକାର ନାଇଁ ଆସିଲେ ମୁଇଁ ସନ୍ନ୍ୟାସ ନେବି, ମୁଇଁ ତ କହିମି ସନ୍ନ୍ୟାସ ନାଇଁ ସେ। ଇ ମଞ୍ଚରୁ ମୁଇଁ ଆହ୍ୱାନ କରୁଛେ, ନରେନ୍ଦ୍ର ମୋଦି ଯେନ୍ କଥା କହିଛନ୍ ଆମର ସରକାର ହେବା ଆଉ ସରକାର ଓଡ଼ିଶାରେ ହେବା, ତ ଏଇ ମଞ୍ଚରୁ ଭି କେ ପାଣ୍ଡିଆନ କେ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେ କହିବାର ଲାଗି ଚାହୁଁଛେ, ଭି କେ ପାଣ୍ଡିଆନ ସନ୍ନ୍ୟାସ ନାଇଁ ହୁଅନ୍। ଓଡ଼ିଶାର ଯେନ୍ ମୁଖ୍ୟମନ୍ତ୍ରୀ ବସବା, ବିଜେପିର ସରକାର ବନବା। ତମେ ଏଚ୍ ଗୋଟେ ଆଇଏଏସ୍ ଅଫିସର, କିନ୍ତୁ ତମେ ଓଡ଼ିଶାରେ ନବୀନ ପଟ୍ଟନାୟକ କେ ଧରିକିରି ପୁରା ବୁଢା ଲୋକଟେ ଚାଲି ନାଇଁ ପାରବାର, ବୁଲି ନାଇଁ ପାରବାର, ଦସ୍ତଖତ ଦେଇ ନାଇଁ ପାର ବୋଲିକିରି ତମେ ମାଲିକ ବନି ଯାଇଛ। ତାହାକେ ଠକି ଭଣିକିରି ଇନ ଦସ୍ତଖତ ଦିଅ, ସେଟାକେ ମନ୍ତ୍ରୀ କର, ଇନ ଖଣି ଅଛେ, ଇନ ଖୁଦାନ ଅଛେ ବୋଲିକିରି ଆଜ ଯେତ୍କି ଖଣି ଖୁଦାନର ପଇସା ତମେ ଲୁଟିକିରି ନେଇଛ, আর ତାମିଲନାଡୁରେ ତମେ 7 ନମ୍ବର ଧନୀ ହେଇଗଲା। କେତେ ପଇସା ଓଡ଼ିଶାରୁ ଲୁଟିକିରି ତମେ ନେଲ? ଗୋଟେ ଆଇଏଏସ୍ ଅଫିସର କେତେ ଦରମା ପାଇବା ଯେ 7 ନମ୍ବର ଧନୀ ତକ ପହଞ୍ଚିବା? ଏଟା ଓଡ଼ିଶାର ଖଣି ଖାଦାନର ପଇସା 5T ନାଁରେ ଯାଏ ଯାଏ ନାଁରେ କରୁଛନ୍ତି, ମାନେ ପିସି ପିସିରେ 7 ନମ୍ବର ଧନୀ ବ୍ୟକ୍ତି ଭି କେ ପାଣ୍ଡିଆନ ବନିଗଲା ଓଡ଼ିଶାର ପଇସା ଲୁଟିକିରି। ଆଉ ସେଇଥିର୍ ଲାଗି ମୁଇଁ କହୁଛେ, ଭାରତୀୟ ଜନତା ପାର୍ଟିର ସରକାର ହେବା, ଭୁବନେଶ୍ୱରର ଝାରପଡ଼ା ଜେଲ ତିଆରି ହେଇକିରି ଅଛେ, ଭି କେ ପାଣ୍ଡିଆନଙ୍କ ଜେଲ କେ ଯିବେ, ସନ୍ନ୍ୟାସ ନାଇଁ ରହିପାରନ୍। ଓଡ଼ିଶା ମାଟିର ସମ୍ପତ୍ତି ଯେତିକି ତମେ ଲୁଟିଛ, ଖଣି ଖଦାନର ପଇସା ଲୁଟିଛ, ଓଡ଼ିଶାବାସୀକୁ ଶୋଷଣ କରିଛ, ତମର ସମୟ ଆସୁଛେ, ଝାରପଡ଼ା ଜେଲ ପ୍ରସ୍ତୁତ ଅଛେ। ଭାରତୀୟ ଜନତା ପାର୍ଟିର ସରକାର ବନବା, ମୁଖ୍ୟମନ୍ତ୍ରୀ ହେବା, ଜେଲ ଭିତରେ ତମେ ଚକ୍କି ପିସବାର କାମ କରବ, ଓଡ଼ିଶାର ଭାରତର ଲୋକ ଦେଖିବେ। सबको बहुत बहुत ଧନ୍ୟବାଦ। ଭାରତ ମାତା କି ଜୟ। 20 ତାରିଖରେ ନିର୍ବାଚନ ଅଛି। ଓଡ଼ିଶାରେ ଗୋଟେ ସରକାର ବନାବାର ଲାଗି ଭୋଟ ଦେମା, ଆଉ ଗୋଟେ ସରକାର ଦିଲ୍ଲୀରେ ବନବା, ଦୁଇଟା ସରକାର ବନବା 20 ତାରିଖ ଭୋଟ ପରେ। ଆମର ଗହଣରେ ନିହାର ମହାନନ୍ଦ ଭାଇ ଉପସ୍ଥିତ ଅଛନ୍, ଭାରତୀୟ ଜନତା ପାର୍ଟିର ବିଧାନସଭାର ପ୍ରାର୍ଥୀ। ମୁଇଁ ଆଶା କରିବି ନିହାର ମହାନନ୍ଦ ଜଣେ ଯୋଗ୍ୟ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଜଣେ ଯୋଗ୍ୟ ନେତାକେ ଏଥର ଅତାବିରାର ବିଧାନସଭାର ପ୍ରାର୍ଥୀ କରିଛେ। আর ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବାର ଲାଗି ଚାହୁଁଛେ, ମୁଇଁ ନିହାର ଭାଇକେ ଜାନିଛେ, ଆଜି ନାଇଁ ସେ ଅନେକ ଦିନ ନିହାର ଭାଇ ସାଙ୍ଗେ, ଯଦିଓ ସେ କଂଗ୍ରେସରେ ଥିଲେ, ମୁଇଁ ଭାରତୀୟ ଜନତା ପାର୍ଟିରେ ଥିଲେ, ବ୍ୟକ୍ତିଗତ ସମ୍ପର୍କ କେନ୍ସି ଅଟକେଇ ନାଇଁ ପାରେ, କେନ୍ସି ଗୋଟେ ସମ୍ପର୍କ ରାଜନୈତିକ ଦଳ ଅଟକେଇ ନାଇଁ ପାରେ, ବଢିଆ ସମ୍ପର୍କ ଥିଲା। ଆଉ ମୁଇଁ ଜାନିଛେ କାଇଁ ଯଦି ନିହାର ମହାନନ୍ଦ ପଦମ ଫୁଲ ଚିହ୍ନରେ ଭୋଟ ପାଇକି ଓଡ଼ିଶା ବିଧାନସଭାରେ ବସବେ, କେନ୍ସି ଦଳର ବଡ଼ ନେତାର ବୁଚକା ବହିବାର କେନ୍ ଆଇଏଏସ୍ ଅଫିସରର କାମ ନାଇଁ କରନ୍।
ଆଜ ଯାହାକେ ଆପଣ ବିଜୁ ଜନତା ଦଳର ଭୋଟ ଦେଇକରି ଜିତେଇଛନ୍, ତାହାକୁ ଭୋଟ ସିନା ଦେଇଛନ୍, କିନ୍ତୁ କାହାର ବୁଚକା ବହୁଛନ୍? କାହାର ବୁଚକା ବହୁଛନ୍? ଯାହାକେ ବି ଇମାନେ ଭୋଟ ଦେବେ, ଇମାନେ ସେ ଯେ ନା କହୁଛନ୍ ଆପଣ ଭିକେ ପାଣ୍ଡିଆନ ବୋଲିକି ରଡ଼ିକିରି ଆଉ ଅନ୍ୟ ବି ନା କହୁଛନ୍, ମୁଇଁ ଅନ୍ୟ ନା କେ ନାଇଁ କହେ। ଭିକେ ପାଣ୍ଡିଆନ ଗୋଟେ ତାମିଲ ଶାସକର ବୁଚକା ବୁହା କାମ କରିବେ, ପ୍ରତିନିଧି ହେବାର କାମ ନାଇଁ କରନ୍। ସେ ଯାହା ବେଲେ ତାହା କରିବେ, ବୁଚକା ବୋହିବେ, ଚୌକି ଉଠାବେ, ଦରି ଉଠାବେ, ସାର୍ ସାର୍ ବୋଲବେ। ଗୋଟେ ଆଇଏଏସ୍ ଅଫିସର କେ ଗୋଟେ ଏମଏଲଏ କେବେ ସାର୍ କହବା? ସାର୍ ନାଇଁ କହେ ଏମଏଲଏ। ଏମଏଲଏ ତାହାକେ ଏମଏଲଏ କେ ସାର୍ ବୋଲବା। କିନ୍ତୁ ଆପଣ ଗୋଟେ ଆଇଏଏସ୍ ଅଫିସର କେ ସାର୍ କହବାର ଲୋକ ଗୁଟେ କେ ଭୋଟ ଦେଇକି ପଠାବେ କି ବିଧାନସଭାରେ ଅତାବିରା ଅଞ୍ଚଳର ଯାଏ ଯାଏ ସମସ୍ୟା ଅଛି ପ୍ରଖର ହିସାବରେ ବିଧାନସଭାରେ ଉଠୁ, ଇ କଥା ଆପଣ ଚାହିଁବେ ଯଦି ଆପଣ। ସେଥିର୍ ଲାଗି ନିହାର ମହାନନ୍ଦ ଭଳିଆ ଗୋଟେ ଯୋଗ୍ୟ ନେତା କାଲି ଯାହାକି ଆପଣ ମାନେ ପଦମ ଫୁଲ ଚିହ୍ନରେ ଭୋଟ ଦେଇକରି ଓଡ଼ିଶା ବିଧାନସଭାକେ ପଠାବେ, ଆପଣ ଦେଖିବେ ଇନର ଚାଷୀର କଥା, ଇନର ପାଣିର କଥା, ଇନର ସ୍କୁଲର କଥା, ହସ୍ପିଟାଲର କଥା, ଡାକ୍ତରର କଥା, ଇ ସବୁ କଥା ଓଡ଼ିଶା ବିଧାନସଭାରେ ପ୍ରଖର ହିସାବରେ ଆବାଜ ଉଠବା। ଆଉ ସେଥିର୍ ଲାଗି ଆସୁନ ସଂକଳ୍ପ ନେମା, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ବନାମା, ପଦମ ଫୁଲ ଚିହ୍ନରେ ଭୋଟ ଦେମା, ଓଡ଼ିଶାରେ ବି ସରକାର ବଦଳାମା, ଡବଲ ଇଞ୍ଜିନର ସରକାର ବନାମା। ନିହାର ମହାନନ୍ଦକେ ପଦମ ଫୁଲ ଚିହ୍ନରେ ଭୋଟ ଦେଇକରି ଓଡ଼ିଶାରେ ସରକାର ବନାବାର ଲାଗି ତାଙ୍କୁ ବି ଜିତାମା। ଗଲା ଦିନେ କି ଦେଢ଼ ଦିନ ତଲେ ଭିକେ ପାଣ୍ଡିଆନ, ଯାହାର ନା ଆପଣମାନେ ଚିତ୍କାର କରିକିରି କହୁଥିଲେ, ସେ ଗୋଟେ ଭିଡିଓ ବାର୍ତ୍ତାରେ କହିଲେ ଯେ ଯଦି ବିଜୁ ଜନତା ଦଳର ସରକାର ନାଇଁ ହେବା, ମୁଖ୍ୟମନ୍ତ୍ରୀ 6 ଥର ଲାଗି ନାଇଁ ହେବେ, ଏଥର ଜିତବେ। ସେ ଗୋଟେ ଚ୍ୟାଲେଞ୍ଜ କରିଛନ୍ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରି ଥର 6 ଥର ଲାଗି ଫେର ମୁଖ୍ୟମନ୍ତ୍ରୀ ହଉଛନ୍, ଇତିହାସ ରଚିବେ। ଆଉ ସେ କହୁଛନ୍ ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ନାଇଁ ହନ୍, ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇଯିବେ ବୋଲଛନ୍। ଭିକେ ପାଣ୍ଡିଆନ କେ ଆପଣ ସନ୍ନ୍ୟାସ ଦେବାର ଲାଗି ଚାହୁଁଛନ୍? ମୁଇଁ ତ ନାଇଁ ଚାହେବାର, ମୁଇଁ ନାଇଁ ଚାହେବାର ଭିକେ ପାଣ୍ଡିଆନ ସନ୍ନ୍ୟାସ ନଉନ୍ ବୋଲି। ମୁଇଁ ଚାହୁଁଛେ ଯେନ୍ ଦିନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନବା আর ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବରଗଡ଼ର ଏଇ ପବିତ୍ର ମାଟିରେ କହିକରି ଯାଇଛନ୍, ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହୋଇଗଲା, ଇଥର ଭାରତୀୟ ଜନତା ପାର୍ଟିର ସରକାର ବନବା। ଓଡ଼ିଶା ମାଟିକେ ଭଲ ପାଉଥିବାର, ଓଡ଼ିଶା ମାଟିରେ ଜନ୍ମ ନେଇଥିବାର, ଓଡ଼ିଶାର ଭାଷା ସଂସ୍କୃତି ବିଷୟରେ ଜ୍ଞାନ ଥିବାର, ଓଡ଼ିଶାର ମା ମାନଙ୍କୁ ଭଲ ପାଉଥିବାର ହେନ୍ତା ଗୋଟେ ଯୁବ ନେତା ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବା ଓଡ଼ିଶାରେ ଏଇଥର। ସେ କଥା ବି ନରେନ୍ଦ୍ର ମୋଦି ଘୋଷଣା କରିକରି ଯାଇଛନ୍। ଆଉ ଭାରତୀୟ ଜନତା ପାର୍ଟିର ସେନ୍ତା ଜଣେ ଯୁବ ନେତା, ଜଣେ ଦକ୍ଷ ନେତା ମୁଖ୍ୟମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି କହିଛନ୍, ମାନେ ନରେନ୍ଦ୍ର ମୋଦିଙ୍କର ବି ଏଇଟା ଗ୍ୟାରେଣ୍ଟି ଆଏ। ଆଉ ସେଥିର୍ଲାଗି ତ ମୋଦିଜୀ କହିକିରି ଗଲେ, କହିଲେ ଭାରତୀୟ ଜନତା ପାର୍ଟିର ସରକାର ହେବା।
ଗୋଟେ ସ୍ୱାଭିମାନୀ ମାଟ। ଆଜ ଯେନ୍ ଜାଗାରେ ଆମେ ଅଛୁ, ଏଇ ଜାଗାର ଇତିହାସ ବହୁତ ହି ପବିତ୍ର ହେ। ସେନ୍ତା ଗୋଟେ ପବିତ୍ର ମାଟିକେ ମୋର ମୁଡ଼ିଆ ଯେ ଆଜି ଏଇ ସଭା ମାଧ୍ୟମରେ ଆପଣମାନଙ୍କୁ କହିଦେବାର୍କେ ଚାହୁଁଛେ, ଆମର ଏ ଅଞ୍ଚଳରେ ଆଉ ଓଡ଼ିଶାରେ 25 ବରଷ ଧରିକରି ସାରିଲେ ବାରମ୍ବାର ଲୋକଙ୍କୁ ଠକି କରି ଯେ ଭୋଟ ନଉଛନ୍, ସେ ତାକୁ ଖେଦବାର ସମୟ ଆସିଛି। ଏ ଅଞ୍ଚଳର ବିକାଶ ଧାରାକେ ବାଧା ସୃଷ୍ଟି କରୁଥିବାର, କାଁ କରି ବାଧା ସୃଷ୍ଟି କରୁଛନ୍, ମୁଇଁ ସେଟା କହିଦଉଛେ। ମାନ୍ୟବର ସାଂସଦ ସୁରେଶ ପୂଜାରୀ ଦାଦା ବହୁତଟେ ଫଣ୍ଡ ସେ ଅଞ୍ଚଳକେ ଦେଲେ, କିନ୍ତୁ ସ୍ଥାନୀୟ ବିଧାୟିକା ବାରମ୍ବାର ସେ କାମ କେନ୍ତା କରି ନା ହଉ ବୋଲିକରି ସେ ପ୍ରୟାସ କଲେ ଆଉ ବିଭିନ୍ନ ଅଫିସର ମାନଙ୍କୁ ଧରିକରି ସେ ଅଟକାଲେ। ହେନ୍ତା ଏଇ ଜାଗାରେ ଗୋଟେ ଛାତ୍ରାବାସର ଉଦ୍ଘାଟନ ହେଲା, ଯେନ୍ଥିରେ ଜୋର ଜବରଦସ୍ତି ତାଙ୍କର ଫଳକ ଲଗେଇ କରି ଏଠାନେ ଶକ୍ତି ପ୍ରଦର୍ଶନ କଲେ, ଯେତେବେଲେ କି ସେଟା ପୁରା ମାତ୍ରାରେ କେନ୍ଦ୍ର ସରକାରର ପଇସା ଥିଲା। ସେ ଏখানে ବ୍ୟାନର ଫ୍ୟାନର ମାରିକରି ଆମେ ଦେଇଛୁ ବୋଲିକରି ବାହା ବାହା ନେବାର୍କେ ଚେଷ୍ଟା କଲେ। ସେଟା ଆପଣମାନେ ଜାଣିବାର ଜରୁରୀ ଅଛି।